ସ୍ୱର୍ଗଦ୍ୱାରରେ ବିଜେଡି। ବିଜେଡିକୁ ମର୍ଡର କରିଛନ୍ତି ନବୀନ, ପାଣ୍ଡିଆନ, ବବି ଆଉ ମାନସ। 24 ବର୍ଷିଆ ଦଳକୁ ସାମୂହିକ ବର୍ବାଦ କରିଛନ୍ତି ଚାରି ମୁଖ୍ୟ ଆସାମୀ। ବିଜେଡିକୁ ମୁଖାଗ୍ନି ଦେବା ପାଇଁ ଦିଲ୍ଲୀରୁ ଆସିବେ ନବୀନଙ୍କ ପୁତୁରା ଅରୁଣ ପଟ୍ଟନାୟକ। ନମସ୍କାର, ଦିନଲିପି ଲାଇଭ୍ର ସ୍ପେଶାଲ ରିପୋର୍ଟ ସହ ମୁଁ ମୋନାଲିସା। କାହିଁକି ନିର୍ବାଚନ ହାରିଲା ବିଜେଡି? 24 ବର୍ଷ ଧରି କ୍ଷମତାରେ ରହିଥିଲା ଦଳ। ଜନ୍ମଠାରୁ ମୃତ୍ୟୁ ଯାଏଁ ଦଳ ପକ୍ଷରୁ ଅନେକ ଯୋଜନା କରାଯାଇଥିଲା। ଏସବୁ ସତ୍ତ୍ୱେ ବିଜେଡି କାହିଁକି ହାରିଲା? ଦଳକୁ ହରାଇବା ପାଇଁ ସୁନିଶ୍ଚିତ ଯୋଜନା ହୋଇଥିବା କୁହାଯାଉଛି। ସବୁ ନିର୍ବାଚନରେ ଅଭେଦ୍ୟ ରଣନୀତି ପ୍ରସ୍ତୁତ କରିବାରେ ମାହିର ବିଜେଡି ଏଥର ବିଫଳ ହୋଇଥିଲା। ଦଳର ଆସନ କମିବ ବୋଲି ଆକଳନ କରାଯାଉଥିଲା ବେଳେ ଏତେ ପଛକୁ ଚାଲିଯିବ ବୋଲି କେହି କେବେ କଳ୍ପନା କରିନଥିଲେ। ନିର୍ଦ୍ଦିଷ୍ଟ ଭାବରେ କେଉଁ କେଉଁ କାରଣ ପାଇଁ ଦଳ ହାରିଲା, ତାହା ଉପରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଦଳ ଭିତରେ ରହି ବଡ଼ ବଡ଼ ନେତାମାନେ ଆତ୍ମଘାତୀ କାମ କରୁଥିବା କୁହାଯାଉଛି। ବିଜେଡି ସରକାର ଥିବା ସମୟରେ ନବୀନଙ୍କ ଗେହ୍ଲା ପୁଅ ଥିଲେ ବବି ଆଉ ମାନସ ପାଣ୍ଡିଆନ। ଏମାନଙ୍କ ଉପରେ ଗୁରୁ ଦାୟିତ୍ୱ ଦେଇଥିଲେ ସୁପ୍ରିମୋ। ହେଲେ ଦଳ ପାଇଁ କ'ଣ ଚିନ୍ତା କରିବେ, ନିଜ କଥା ଭାବି ଦଳକୁ ବୁଡ଼ାଇଦେଲେ। ଅନ୍ୟାୟର ସବୁ ସୀମା ଟପିଥିଲେ ଏହି ପ୍ରଭାବଶାଳୀ ନେତାମାନେ। ଯାହା ତ କଲେ ଏବେ ସାରା ଦୁନିଆ ଦେଖୁଛି। ପ୍ରଥମେ ତ ବିଜେଡିର ସାଂଗଠନିକ ସମ୍ପାଦକ ବବି ଦାସଙ୍କର ଗୋଟେ ପରେ ଗୋଟେ କେଳେଙ୍କାରୀ ସାମ୍ନାକୁ ଆସିବାରେ ଲାଗିଛି। ପ୍ରଥମେ ସରକାରୀ ବାସଭବନ ଖୋଳତାଡ଼, ବ୍ଲାକ୍ରୋଜ ମାମଲା, ଏମିତି ଅନେକ ଦୁର୍ନୀତି ତାଙ୍କ ନାଁରେ ରେକର୍ଡ ହୋଇଛି। ମାନସଙ୍କ ନାଁରେ ବି ଗଦା ଗଦା ଅଭିଯୋଗ। ଅଧିକ ଋଣରେ ବୁଡ଼ିଥିବା ଏବଂ ଭଡ଼ା ଘରେ ରହୁଥିବା ମାନସଙ୍କ ସମ୍ପତ୍ତି ବଢ଼ିଥିବା ଜଣାପଡ଼ିଛି। କୋଟି କୋଟି ଟଙ୍କାର ବ୍ୟାଙ୍କ ଜମା ସହ ଏକାଧିକ ଘର, ଜମି, ଆହୁରି କେତେ ବେନାମୀ ହୋଟେଲ ଥିବା ଅଭିଯୋଗ ପ୍ରତିଦିନ ଆସୁଛି। ବିଜେଡି ସରକାରରେ ଥିବାବେଳେ ବେଶ୍ ପ୍ରଭାବୀ ରହୁଥିଲେ ମାନସ ମଙ୍ଗରାଜ। ଭିକେ ପାଣ୍ଡିଆନ ଏବଂ ଡିଏସ୍ କୁଟେଙ୍କ ଛତ୍ରଛାୟା ତଳେ ରହି ସେ ସବୁକିଛି କରୁଥିଲେ। ଅନ୍ୟପଟେ ଯଦି ପାଣ୍ଡିଆନଙ୍କ କଥା କହିବା, ତାଙ୍କ ହାତ ମୁଠାରେ ଚାଲିଥିଲା ବିଜେଡି ଶାସନ କ୍ଷମତା। ପୂର୍ବ ସରକାରର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ନୁହେଁ, ବରଂ ସୁପର ଚିଫ୍ ମିନିଷ୍ଟର କୁହାଯାଉଥିବା ଭିକେ ପାଣ୍ଡିଆନଙ୍କ ଦ୍ୱାରା ରାଜ୍ୟ ଶାସନ ଚାଲୁଥିଲା ବୋଲି ସାଧାରଣରେ ଧାରଣା ସୃଷ୍ଟି ହେଲା। ଏହାଦ୍ୱାରା ନବୀନଙ୍କର ଭାବମୂର୍ତ୍ତିରେ ମଧ୍ୟ ଆଞ୍ଚ ଆସିଲା। ବିଜେଡି ନବୀନଙ୍କ ପରେ ପାଣ୍ଡିଆନ ହିଁ ପରବର୍ତ୍ତୀ ନେତା ବୋଲି ଖୋଦ୍ ବିଜେଡି ପକ୍ଷରୁ ଏକ ଧାରଣା ଦିଆଗଲା। ଏହା ହିଁ ଦଳକୁ ବୁମେରାଙ୍ଗର ସାବ୍ୟସ୍ତ ହେଲା। ରାଜ୍ୟ ବାହାରର ଜଣେ ଅଧିକାରୀ ଏଠାରେ ଓଡ଼ିଆଙ୍କୁ ଶାସନ କରିବେ, ଏହାକୁ ପ୍ରସଙ୍ଗ କରି ଗୋଟିଏ ଗୋଷ୍ଠୀ ଆଗକୁ ବଢ଼ିଲେ। ଏହାଦ୍ୱାରା ଓଡ଼ିଶାରେ ଏକ ଅଲୋଡ଼ା ରାଜନୈତିକ ଇତିହାସ ଲେଖା ହେବ ବୋଲି ସଚେତନ ନାଗରିକ ଏବଂ ବୁଦ୍ଧିଜୀବୀମାନେ ଭାବିନେଲେ। ଲୋକଙ୍କର ଏହି ମନୋଭାବ ଏବଂ ଅସନ୍ତୋଷକୁ ବିଜେଡିର ନେତାମାନେ ଠଉରାଇ ପାରିଲେ ନାହିଁ। ସେଥିପାଇଁ ପାଣ୍ଡିଆନକୁ ପଛକୁ ନେବା ବଦଳରେ ଆଗକୁ ଆଗକୁ ନେଇ ଚାଲିଲେ, ଆଉ ବିଜେଡି ପଛକୁ ପଛକୁ ଠେଲି ହୋଇ ଚାଲିଲା। ଆଉ ଏକ ବଡ଼ କାରଣ ହେଉଛି କି ନିଜେ ବିଜେଡି ସୁପ୍ରିମୋ ବରିଷ୍ଠମାନଙ୍କୁ ବି ଅଣଦେଖା କଲେ ଏବଂ ପାଣ୍ଡିଆନ ଆଉ ବବି ମାନସଙ୍କ ହାତରେ ଦଳର ସମସ୍ତ ଦାୟିତ୍ୱ ଦେଇଦେଲେ ଏବଂ ତାଙ୍କୁ ଦଳର କଥା ବୁଝିବା ପାଇଁ ଛାଡ଼ିଦେଲେ। ଆଉ ସେମାନେ ବି ମନ ଇଚ୍ଛା ନିଜର କାମ କଲେ। ଅଭିଜ୍ଞମାନଙ୍କୁ ବେଖାତିର କରିବାରୁ ଏଭଳି ଦଶା ଭୋଗିଲା ବିଜେଡି। ଅନ୍ୟପଟେ ନିକଟରେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଦଳର ପରାଜୟ ଉପରେ ଖୋଲାଖୋଲି ମନ୍ତବ୍ୟ ମଧ୍ୟ ରଖିଥିଲେ। ସେ କହିଥିଲେ, ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ନ ବୁଲିବା କାରଣରୁ ବିଜେଡିର ପରାଜୟ ହୋଇଛି ବା ବିଜେଡି ପରାଜୟ ବରଣ କରିଛି। ବିଜେଡିର ସବୁ ସ୍ଥାନରେ ଭୋଟ ଅଛି, କିନ୍ତୁ ନବୀନ ବୁଲିଲେନି। ନବୀନ ସମୟ ଦେଇ ନ ପାରିବାରୁ କିଛି ସ୍ଥାନରେ ସଂଗଠନ କ୍ଷତିଗ୍ରସ୍ତ ହେଲା। ସେ ଆଉଥରେ ବୁଲିଲେ ସଂଗଠନ ଫେରିଆସିବ ବୋଲି ଆଶା ରହିଛି। ପରୋକ୍ଷରେ ସେ ନବୀନଙ୍କୁ ଦାୟୀ କରିଛନ୍ତି ବୋଲି ଚର୍ଚ୍ଚା ହେଉଛି। ଏବେ ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ରହୁଛି, ନମସ୍କାର। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।